ବାରାମତି ଏୟାରଫିଲ୍ଡରେ ଟ୍ରେନିଂ ବେଳେ ରନୱେରୁ ଖସିଲା ବିମାନ, ପାଇଲଟ ଏବଂ କ୍ୟାଡେଟ୍ ସୁରକ୍ଷିତ। ମହାରାଷ୍ଟ୍ରର ବାରାମତି ଏୟାରଫିଲ୍ଡରେ ପ୍ରଶିକ୍ଷଣ ଅଭ୍ୟାସ ବେଳେ ଏକ ଟ୍ରେନିଂ ବିମାନ ରନୱେରୁ ବାହାରକୁ ଚାଲିଯାଇଛି। ତେବେ ଘଟଣାରେ ବିମାନରେ ଥିବା ପାଇଲଟ ଏବଂ କ୍ୟାଡେଟ୍ ସୁରକ୍ଷିତ ଥିବା ବେଳେ କେହି ଆହତ ହୋଇନାହାନ୍ତି। ପୁନେ ଗ୍ରାମୀଣ ଏସ୍ପି ସନ୍ଦୀପ ସିଂ ଗିଲ୍ଙ୍କ ସୂଚନା ଅନୁଯାୟୀ VT SCX number ବିଶିଷ୍ଟ ବିମାନଟି ପ୍ରଶିକ୍ଷଣ ଅଭ୍ୟାସରେ ସାମିଲ ଥିଲା। ବିମାନରେ କ୍ୟାପ୍ଟେନ୍ ଚିରାଗ ଶଶିକାନ୍ତ ଦୋଇଫୋଡେ ଏବଂ କ୍ୟାଡେଟ୍ ଅଭିଜିତ ଜୁନ୍ଦ୍ରେ ଥିଲେ। ପ୍ରଶିକ୍ଷଣ ସମୟରେ ବିମାନଟି ପ୍ରଥମେ ଲିଙ୍କ ବ୍ରାଭୋ ଦେଇ ରନୱେରେ ପ୍ରବେଶ କରି ରନୱେ 29ର ଆରମ୍ଭ ସ୍ଥାନରେ ଟେକ୍ ଅଫ୍ ପାଇଁ ପ୍ରସ୍ତୁତ ହୋଇଥିଲା। ଆଉ ସେଠାରେ ଏକ ରିଜେକ୍ଟେଡ୍ ଟେକ୍ ଅଫ୍ ବା ଉଡ଼ାଣ ବାତିଲ ଅଭ୍ୟାସ କରାଯାଇଥିଲା। ପରେ ରନୱେ 11ରୁ ମଧ୍ୟ ସମାନ ଅଭ୍ୟାସ କରାଯାଇଥିଲା। ଏହି ଅଭ୍ୟାସ ବେଳେ ବିମାନଟିକୁ ରନୱେ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଅଟକା ଯାଇପାରିନଥିଲା। ଫଳରେ ଏହା ରନୱେ 29ର ସୀମା ଅତିକ୍ରମ କରି ଆଗକୁ ଚାଲିଯାଇଥିଲା ଏବଂ ପରେ ପକ୍କା ଅଞ୍ଚଳରୁ ଡାହାଣ ପଟକୁ ଖସି ଯାଇଥିଲା। ପୋଲିସ ସୂଚନା ଅନୁସାରେ ଏ ଘଟଣାରେ କ୍ୟାପ୍ଟେନ୍ କିମ୍ବା କ୍ୟାଡେଟ୍ କେହି ଆହତ ହୋଇନାହାନ୍ତି। ଅଧିକ ଆଲୋଚନା କରିବା, ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ମୋ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଯେଉଁଭଳି ଭାବରେ ବର୍ତ୍ତମାନ ରନୱେରୁ ବିମାନଟି ଖସିଛି, କୋଉଭଳି ପରିସ୍ଥିତିରେ ଖସିଛି, ୟା ପଛରେ କଣ କାରଣ ରହୁଛି, କିଛି ଅପଡେଟ୍ ଆସିପାରୁଛି କି?
ଦେଖନ୍ତୁ, ଆପଣ ଯେମିତି ଆମ ଦର୍ଶକଙ୍କୁ ମଧ୍ୟ ସୂଚନା ଦେଲେ, ପୁଣେ ଏସପି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଯଦିଓ ବର୍ତ୍ତମାନ କ୍ଲିୟର ହେଇନାହିଁ, ସ୍ପଷ୍ଟ ହେଇନାହିଁ କଣ ପାଇଁ ଦୁର୍ଘଟଣା ଘଟିଥିବ, କିନ୍ତୁ ବାରାମତି ଏୟାରଫିଲ୍ଡରେ ପ୍ରଶିକ୍ଷଣ ସମୟରେ ଯୋଉ ଏୟାରକ୍ରାଫ୍ଟ ରନୱେରୁ ବାହାରକୁ ଚାଲି ଯାଇଥିଲା, ଏକ ଜାଗାରେ କ୍ୟାପ୍ଟେନ ଚିରାଗ ଶଶିକାନ୍ତ ଡୋଇଫୋଡେ ଏବଂ କ୍ୟାଡେଟ ଅଭିଜିତ ଜୁନ୍ଦରେ ଥିଲେ ଏବଂ ସେମାନେ ସର୍କିଟ ଓ ଲ୍ୟାଣ୍ଡିଂର ସମ୍ବନ୍ଧୀୟ ଜରୁରୀକାଳୀନ ଅଭ୍ୟାସ କରୁଥିଲେ। ଯାହା ଖବର ସାମ୍ନାକୁ ଆସୁଛି, ଅଭ୍ୟାସ ସମୟରେ ଏୟାରକ୍ରାଫ୍ଟଟି ସମ୍ପୂର୍ଣ୍ଣ ରୂପରେ ଅଟକି ପାରିନଥିଲା ଏବଂ ରନୱେ 29ର ସୀମା ଅତିକ୍ରମ କରିକି ପକ୍କା ପୃଷ୍ଠରୁ ବାହାରକୁ ଚାଲି ଯାଇଥିଲା ଏବଂ ଛୋଟ ରନୱେ ଯୋଗୁଁ ଏଭଳି ଅଘଟଣ ଘଟିଥିବା ବର୍ତ୍ତମାନ କେବଳ ଅନୁମାନ ହିଁ କରାଯାଉଛି। କିନ୍ତୁ ଏବେ ପର୍ଯ୍ୟନ୍ତ ବି ଅସ୍ପଷ୍ଟ ହେଇକି ଅଛି ଦୁର୍ଘଟଣାର କାରଣ କଣ ରହିଛି। ଏବଂ ଏବେ ସବୁଠୁ ବଡ ଆଶ୍ୱସ୍ତିକର କଥା ହଉଛି, ମଧୁସ୍ମିତା, ଯେ କେହି ଆହତ ହୋଇନାହାନ୍ତି, ସୁରକ୍ଷିତ ଅଛନ୍ତି। କ୍ୟାଡେଟ ସୁରକ୍ଷିତ ଅଛନ୍ତି, ପାଇଲଟ ବି ସୁରକ୍ଷିତ ରହିଛନ୍ତି। ଏବଂ ଯାହା ଖବର ବି ସାମ୍ନାକୁ ଆସୁଛି, 8 ମାସ ଭିତରେ ଏଇ ଜାଗାରେ ତୃତୀୟ ପ୍ଲେନ କ୍ରାସ୍ ବୋଲି କୁହାଯାଉଛି। ଏବଂ ଯଦି ଆପଣ ଦେଖିବେ, ଚଳିତ ବର୍ଷ ଜାନୁଆରୀ ମାସରେ ମହାରାଷ୍ଟ୍ରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ ଅନ୍ୟ ଚାରି ଜଣ ବ୍ୟକ୍ତିଙ୍କର ବାରାମତି ବିମାନ ବନ୍ଦର ନିକଟରେ ଯୋଉ ବିମାନ କ୍ରାସ୍ ହେଇଥିଲା, ତାଙ୍କର ପ୍ରାଣ ଯାଇଥିଲା। ଏବଂ ମଇ 13 ତାରିଖରେ ମଧ୍ୟ ଏମିତି ଏକ ଅଘଟଣ ଘଟିଥିଲା। ଗୋଟେ ବେସରକାରୀ କମ୍ପାନୀର ଏକ ପ୍ରଶିକ୍ଷଣ ବିମାନ ବାରାମତିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯଦିଓ ପ୍ରଶିକ୍ଷଣ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ସମୟରେ କାହାରିକୁ ମଧ୍ୟ ଗୁରୁତର ଆଘାତ ଲାଗିନଥିଲା, ସମସ୍ତେ ସୁରକ୍ଷିତ ଥିଲେ।
କିନ୍ତୁ ପ୍ରଶିକ୍ଷଣ ସମୟରେ କିଛି ତ୍ରୁଟି ରହିଥିଲା କି? ଟ୍ରେନିଂ ଦେବାରେ କିଛି ତ୍ରୁଟି ରହିଥିଲା କି, ଯୋଉଥିପାଇଁ ଇଏ ଘଟଣା ଘଟିଥାଇପାରେ, ସନ୍ଦେହ କିଛି କରାଯାଉଛି?
କିଛି ସମୟ ଆଗରୁ ଆମେ ଏକ୍ସପର୍ଟଙ୍କ ସହିତ ଏ ସମ୍ପର୍କରେ କଥା ହେଇଥିଲେ ଏବଂ ତାଙ୍କୁ ପ୍ରଶ୍ନ ମଧ୍ୟ ଏକଥା ପଚାରିଥିଲେ ଯେ ପ୍ରଶିକ୍ଷଣରେ କୌଣସି ତ୍ରୁଟି ରହିଲା କି? ଯଦି ପ୍ରଶିକ୍ଷଣ ତ୍ରୁଟିକୁ ନେଇକି କେହି ସ୍ୱୀକାର କରୁନାହାନ୍ତି। ରନୱେ ଛୋଟ ଥିବା ଯୋଗୁଁ ଏବଂ ଯୋଉ ପାଇଲଟ ଥିଲେ ସେ ନିଜର କଣ୍ଟ୍ରୋଲ ହରାଇ ବସିଥିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଏବଂ ଯେତେବେଳେ ରନୱେ କୁ ଯଦି ଆପଣ ଦେଖିବେ, ଏଇ ଜାଗାରେ ବଡ ରନୱେ ହେଇଥାନ୍ତା, ହୁଏତ ଏଭଳି ବିମାନ ଅଘଟଣ ଘଟିନଥାନ୍ତା ବୋଲି ସେମାନେ ଯୁକ୍ତି ବାଢୁଥିଲେ। କିନ୍ତୁ ସେମାନେ ବି ସମୟକୁ ଅପେକ୍ଷା କରୁଛନ୍ତି। ବର୍ତ୍ତମାନ ଗୋଟେ ବିଭାଗୀୟ ଅନୁସନ୍ଧାନ ହେବ, ତାପରେ ପରେ ସ୍ପଷ୍ଟୀକରଣ ସାମ୍ନାକୁ ଆସିବ ଯେ ପ୍ରକୃତରେ କୋଉ ପରିସ୍ଥିତିରେ ଏଇ ଜାଗାରେ ପାଇଲଟ ବା କ୍ୟାଡେଟ ମାନେ ବିମାନକୁ ଅବତରଣ କରୁଥିଲେ ବା ସେଇ ସ୍ଥାନରେ ପ୍ରଶିକ୍ଷଣ ନଉଥିଲେ। ଏ ସମ୍ପର୍କରେ ସେମାନେ ହିଁ ଅନ୍ତତଃ କ୍ଲିୟର କରିପାରିବେ, ସ୍ପଷ୍ଟ କରିପାରିବେ।
ଅନୁସନ୍ଧାନ ପରେ ହିଁ ପ୍ରକୃତ ଘଟଣା କଣ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସନ୍ଦେହ କରାଯାଉଛି, ରନୱେ ଛୋଟ ଥିବାରୁ କିମ୍ବା ଯେମିତି ଆପଣ କହିଲେ ପାଇଲଟ ତାଙ୍କର କଣ୍ଟ୍ରୋଲ ହରାଇଥିବାରୁ ହୁଏତ ଏଭଳି ଘଟଣା ଘଟିଥାଇପାରେ, କିନ୍ତୁ ଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଯୋଡ଼ି ହୋଇଥିଲେ ମୋ ସହିତ।